ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହାସପୁର ଠାରେ ପ୍ରସିଦ୍ଧ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଆସଫ ଅଲି ଖାଁ ମଧ୍ୟ ଯାଇ ଏଥିରେ ଯୋଗଦାନ କରି ପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ସାହାସପୁର ଗିରିଗୋବର୍ଦ୍ଧନ ପୂଜାକୁ ଦର୍ଶନ କରିଯିବା ଅବସରରେ ଶ୍ରୀ ଆସଫ ଅଲି ଖାଁଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ନାକଟିଦେଉଳ ବ୍ଲକ କଂଗ୍ରେସ ସଭାପତି ତନୟ ପ୍ରଧାନ, ରେଢ଼ାଖୋଲ ଯୁବ କଂଗ୍ରେସ ସଭାପତି ସୁମନ୍ତ ଧଳ, ବାଟଗାଁ ସଭାପତି ଅଶୋକ ସାମଲ, ପିସିସି ସଭ୍ୟ ଗୌରୀ ପାତ୍ର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗିରୀଶ ପୁରସେଠ, କଂଗ୍ରେସ ନେତା ଧରଣୀ ସାହୁଙ୍କ ସମେତ କଂଗ୍ରେସର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ପୂର୍ଣ୍ଣସନ୍ତୁ ମନୋରଥାଃ ପୂର୍ଣ୍ଣାହୁତିପ୍ରସାଦେନ।
ଏ ଶଶାଙ୍କ ସେନ।